କାହା ପାଇଁ ଉତ୍ସାହ, କାହା ପାଇଁ ଯନ୍ତ୍ରଣା। କିଏ ମା'ଙ୍କୁ ଦର୍ଶନ ପାଇଁ ଉତ୍ସାହିତ ତ ଆଉ କିଏ ରୋଗୀକୁ ଧରି ହସ୍ପିଟାଲ ଯିବା ପାଇଁ ବିବ୍ରତ। ରାଜଧାନୀ ଭୁବନେଶ୍ବରର ସ୍ଥିତି, ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ ଫସିଛି, ହର୍ଣ୍ଣ ମାରି ମାରି ହାଲିଆ, ହେଲେ ଆଗକୁ ବଢ଼ିବାକୁ ବାଟ ନାହିଁ। କିଲୋମିଟର ବାଟ ଅତିକ୍ରମ କରିବାକୁ ଘଣ୍ଟାଏରୁ ଅଧିକ ସମୟ ଲାଗିଯାଉଛି। ଇଏ ଶହୀଦନଗର ରୂପାଲି ଛକର ଚିତ୍ର। ଟ୍ରାଫିକ୍ ଜାମ୍ରେ ଫସିଛନ୍ତି ଖୋଦ୍ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଜୟଦେବ ବିହାର ପଟିଆ ରାସ୍ତା ହେଉ କି କଟକ ରୋଡ ବା କଳ୍ପନା ରବି ଟକିଜ ରାସ୍ତା, ଯୁଆଡ଼େ ଯିବେ ସିଆଡ଼େ ନାକେଦମ ହେବାକୁ ପଡୁଛି।
ଟ୍ରାଫିକ୍ ବହୁତ ଜାମ୍। ଟ୍ରାଫିକ୍ ବର୍ତ୍ତମାନ ଦିନ ବେଳା ବି ବହୁତ ଜାମ୍ ଅଛି, ତ ରାତିର ଅବସ୍ଥା ଛାଡ଼ି ଦିଅନ୍ତୁ। ରାତି 10ଟା 11ଟା ଯାଏଁ ପଡ଼ିଛି। ଏବେ ତ ଜଷ୍ଟ 5ଟା ହେଲା, ସନ୍ଧ୍ୟା 7ଟା 8ଟା 9ଟା ହେଲା ଆହୁରି ବଢ଼ି ବଢ଼ି ଯିବ।
ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ନିଜେ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ଏମିତିକି ସହର ଭିତରକୁ ଭାରିଯାନ ପ୍ରବେଶ କଟକଣା ସହ ପୁରୀ ଭୁବନେଶ୍ୱର ବସ୍ ରୁଟ୍ ବି ବଦଳିଛି। ଭସାଣି ଯାଏଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଦାୟିତ୍ୱରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି, ହେଲେ ସ୍ଥିତିରେ କିଛି ସୁଧାର ନାହିଁ।
ଯଦି ଆପଣ ଘର ପାଖରେ ହିଁ କୋଉଠି କୌଣସି କାମ ପାଇଁ ଯାଉଛନ୍ତି, ତ ଆପଣ ପ୍ରିଫରେବଲି ଦୁଇ ଚକିଆ ବାହନକୁ ୟୁଜ୍ କରନ୍ତୁ।
ପଳାଶୁଣି ବ୍ରିଜ୍, ଆମର ହଂସପାଳ ଛକ ଆଉ ସତ୍ସଙ୍ଗ ବିହାର, ଯେଉଁଠି ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା, ଲଗାତାର 4ଟା ଗାଡ଼ି ପିକ୍ ଆୱାର ଯେଉଁଟା ଲୋକଙ୍କର ଜନସାଧାରଣଙ୍କ ଏକ୍ଜିଟ୍ ଟାଇମ୍, ସେ ଟାଇମ୍ରେ ବ୍ରେକ୍ଡାଉନ୍ ହେଇଥିଲା। ସେଥିପାଇଁ ସେଟା କ୍ଲିୟର କରିବା ଟାଇମ୍ରେ ଯେଉଁ ବ୍ୟାକ୍ଲଗ୍ ଗାଡ଼ି ଗୁଡ଼ା ରହିଗଲା, ସେଥିପାଇଁ ଟିକେ କଞ୍ଜେସନ୍ ହେଲା।
ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।